ବିଜୁ ଏକ୍ସପ୍ରେସ ୱେରେ କରମଡିହି ଓଭର ବ୍ରିଜ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀ ମୃତ। ବାଇକ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ ଘଟିଛି। ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣା ପରେ କାରଟି ରାସ୍ତା ମଝିରେ ସମ୍ପୂର୍ଣ୍ଣ ନିଆଁ ଲାଗି ଜଳିଯାଇଛି। କାର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି କାର ଡ୍ରାଇଭରକୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କାର ଡ୍ରାଇଭର ଗୁରୁତର ଅଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତାରେ ମୃତଦେହ ରଖି କ୍ଷତି ପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଛିଡ଼ା ହୋଇଅଛି। ଘଟଣାସ୍ଥଳରେ ସଦର ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କାରଟି ସୁନ୍ଦରଗଡ଼ ପଟୁ ରାଉରକେଲା ଅଭିମୁଖେ ଯାଉଥିଲା।
ନିୟମ ଠିକ୍ ନାହିଁ, ଲାଇଟ୍ ନାହିଁ, ରୋଡ଼ ପ୍ରାୟୋରିଟି କଟେଇଛି ସେଠି ହେଲା। ସେ ସର୍ଭିସ୍ ରୋଡ଼ ନେଇଛି, ତାହେଲେ ଯେଉଁ ହିସାବରେ ସର୍ଭିସ୍ ରୋଡ଼ ଯିବା କଥା ହମ୍ପ ଦେଇକରି, ସେଇ ହିସାବରେ ସେ ରୋଡ଼ କ୍ଲିୟର ହେଲା ପ୍ରଥମ। ତାପରେ ଲାଇଟ୍ ଯଦି ସ୍ପିଡ଼ ହେଲା, ଏଇଠୁ ଯେତେବେଳେ ବାହାରୁଛି ଅଟୋମେଟିକ୍ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ସେଠୁ ସ୍ପିଡ଼ ଅଛନ୍ତି, ଏଠୁ ଯିଏ ବି ବାହାରୁଛି ଟିକେ ଯଦି ଅନମିଷ୍ଟେକ୍ ହେଲେ ଗାଡ଼ି ସେଠି ଆକ୍ସିଡେଣ୍ଟ ହେଉଛି। ଏଇଠୁ ଏ ପର୍ଯ୍ୟନ୍ତ।
ବାଇକ୍ ବାଲା ଇଞ୍ଜର୍ଡ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।